ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି 23 ନଭେମ୍ବର 2025, ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ତରଫରୁ ଏଇ ଯେଉଁ ଉଦ୍ୟମ ଆମର କିଛି ବର୍ଷ ହେଲା ଚାଲି ଆସିଛି, ପ୍ରାୟ 7-8 ବର୍ଷ ହେଲାଣି ଆମେ କାର୍ଯ୍ୟ କରୁଛୁ ଗ୍ରୀନ୍ ହିରୋ ସ୍ପିକ୍ ଏଫର୍ଟଟା। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ସବୁ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଯୁବତୀ ଯୁବକମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅବହେଳିତ ହେଇକି ରହିଛନ୍ତି, ତାଙ୍କୁ କେହି ଚିହ୍ନି ନାହାନ୍ତି, ସେମାନେ ଏତେ ମହାନ କାମ କରୁଛନ୍ତି ଯାହାଦ୍ୱାରା କି ପରିବେଶ ବଞ୍ଚିପାରିବ, ପରିବେଶ ସକ୍ସେସଫୁଲ ହେଇପାରିବ। ଏ ଯେଉଁ ଘର ଚଟିଆକୁ ବଞ୍ଚେଇବାଠୁ ଆରମ୍ଭ କରିକିରି ପୋକଙ୍କର ବି ଗୁରୁତ୍ୱ କ'ଣ ରହିଛି ସେ ବିଷୟରେ ଲୋକଙ୍କୁ ସଚେତନ କରିବା, ସାପର କ'ଣ ଗୁରୁତ୍ୱ ରହିଛି ସେ ବିଷୟରେ ସଚେତନ କରିବା, ସେଠୁ ଆରମ୍ଭ କରି ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ଯେଉଁ ସବୁ ଓଡ଼ିଶାରେ ପିଲାମାନେ କରୁଛନ୍ତି, ତାଙ୍କୁ କିଏ ଗୋଟେ ଜାଣୁନାହାନ୍ତି। ଆମର ଉଦ୍ୟମଟା ହେଉଛି ଯେ ସେମାନେ ଜାଣିବା ଦରକାର, ସେମାନେ ସମର୍ଥନ ପାଇବା ଦରକାର, ସାମାଜିକ ସମର୍ଥନ ପାଇବା ଦରକାର, ଅର୍ଥନୈତିକ ଏବଂ ତତ୍ସହିତ ରାଜନୈତିକ ସମର୍ଥନ ମଧ୍ୟ ପାଇବା ଦରକାର। ସେମାନଙ୍କ ଭଳି ଆହୁରି ଯୁବକ ଆସନ୍ତୁ। ଇଏ ଗୋଟେ କ୍ଷେତ୍ର ଯେଉଁଥିରେ କି ଲୋକ କାମ କରିକିରି ନିଜ ଜୀବନଯାପନ କରିବା ପାଇଁ କି ଅର୍ଥ ମଧ୍ୟ ପାଇପାରିବେ, ଏଥିରେ ଇନକମ୍ ବି ହେଇପାରିବ।